ବିଗିଡ଼ିଲା ଶ୍ରୀଲଙ୍କା ସଙ୍କଟ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଘରେ ନିଆଁ ଲଗାଇଲେ ପ୍ରଦର୍ଶନକାରୀ। ଦିନରେ ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ହଜାର ହଜାର ବିକ୍ଷୋଭକାରୀ। ପଳାୟନ କରିଥିଲେ ଗୋଟାବାୟା। ଜୁଲାଇ 13ରେ ଇସ୍ତଫା ଦେବେ ରାଷ୍ଟ୍ରପତି। ଅମରନାଥରେ ଫସିଛନ୍ତି ରାୟଗଡ଼ାର 5 ଶ୍ରଦ୍ଧାଳୁ। ଦର୍ଶନ ସାରି ଅସ୍ଥାୟୀ କ୍ୟାମ୍ପକୁ ଫେରିବା ପରେ ହୋଇଥିଲା ବାଦଲ ଫଟା ବର୍ଷା। 2 ଦିନ ହେଲା ଭୋକରେ ବିତୁଛି ଜୀବନ। ସୁରକ୍ଷିତ ଉଦ୍ଧାର ପାଇଁ କଲେ ଅପିଲ। ରାଜ୍ୟରେ କାୟା ମେଲାଉଛି କରୋନା। 500 ଟପିଲା ଦୈନିକ ସଂକ୍ରମଣ। ଦିନରେ 512 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 10% ଉପରେ ସଂକ୍ରମଣ ହାର। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ। ରାଜଧାନୀବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ ହସ୍ତରେ ନିବେଦନ କଲେ ବିଏମ୍ସି ମେୟର। ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରିଲେ ମହାବାହୁ। ଶ୍ରୀମନ୍ଦିର ଆଗରେ ଲାଗିଲା 3 ରଥ। କାଲି ଅପରାହ୍ନରେ ସୁନାବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଡ଼ା ସୁରକ୍ଷା ମଧ୍ୟରେ ହେବ ଦର୍ଶନ। ଐତିହାସିକ ନାଟକ ଆହେ ନୀଳଶୈଳ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ମୋଗଲ ସମୟ କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା। ଦ୍ୱିତୀୟ ଥର ପାଇଁ ପ୍ରଦର୍ଶିତ ନାଟକ ଦେଖିବାକୁ ରବୀନ୍ଦ୍ର ମଣ୍ଡପରେ ଖଚାଖଚ ଭିଡ଼। ଏବଂ ଦ୍ୱିତୀୟ ଟି20ରେ ଜିତି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ 49 ରନ୍ରେ ହରାଇଲା ରୋହିତ ବାହିନୀ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ଆଗୁଆ।